ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2022 ମସିହାର ସାବିତ୍ରୀ ବ୍ରତ ମେ 30 ତାରିଖରେ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଅମାବାସ୍ୟା ଦିନ ଉପବାସର ବିଶେଷ ମହତ୍ତ୍ୱ ରହିଛି। ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସରେ ସୋମବାରରେ ପଡ଼ୁଥିବାରୁ ଏହି ଅମାବାସ୍ୟାର ମହତ୍ତ୍ୱ ବହୁଗୁଣିତ ହୋଇଯିବ। ଏହି ଦିନ ସର୍ବାର୍ଥ ସିଦ୍ଧିର ଯୋଗ ରହିଅଛି, ଅର୍ଥାତ୍ ଯାହା କର୍ମ କରିବେ ତାହା ସିଦ୍ଧି ହେବ। ବନ୍ଧୁଗଣ, ଏହି ଉପାସରେ ଆପଣ ଅପ୍ରତ୍ୟାଶିତ ଫଳ ପାଇବେ। ଅମାବାସ୍ୟାରେ ଉପବାସ ଓ ଉପାସନା କଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ପିତୃପୁରୁଷଙ୍କର ସୁଖ ହେତୁ ଘରେ କମ୍ ସମସ୍ୟା ଦେଖାଦେଇଥାଏ ଓ ଘର ଧନ ସମ୍ପତ୍ତିରେ ପୂର୍ଣ୍ଣ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ଦିନ କେଉଁ କେଉଁ ଭୁଲ କଲେ ପରିବାରରେ ଅଶାନ୍ତି ଦେଖାଦେବା ସହ ସାଂସାରିକ ଜୀବନ ଦୁଃସହ ହୋଇପଡ଼େ, ସେହି ବିଷୟରେ ଜାଣିବା। ଏଯାଏଁ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଜାଣିବା ବ୍ରତର ଶୁଭତିଥି ବିଷୟରେ। ଏ ବର୍ଷ ଅମାବାସ୍ୟା ତିଥି ମେ ମାସ 29 ତାରିଖ ଅପରାହ୍ନ 2ଟା 45 ମିନିଟ୍ରୁ ଆରମ୍ଭ ହୋଇ 30 ତାରିଖ ସନ୍ଧ୍ୟା 4ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ପୂଜାପାଠ ସାରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ସାବିତ୍ରୀ ଅମାବାସ୍ୟା ଦିନ କେଉଁ କାମ କଲେ ସ୍ୱାମୀର ଅମଙ୍ଗଳ ହେବା ସହ ପରିବାରରେ ଅଶାନ୍ତିର ବାତାବରଣ ଲାଗି ରହିଥାଏ। ଅମାବାସ୍ୟା ଦିନ ପ୍ରାତଃ ସମୟରୁ ବିଛଣା ତ୍ୟାଗ କରିବା ଉଚିତ। ଏହି ଦିନ ସ୍ୱାମୀଙ୍କୁ କଷ୍ଟ ଦେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାମୀଙ୍କର ଆୟ ଦେଖି ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଏହି ଦିନ କାହାରିକୁ ଅସମ୍ମାନିତ କରନ୍ତୁ ନାହିଁ କି କଠୋର ଭାଷାର ବ୍ୟବହାର କରନ୍ତୁ ନାହିଁ, ଯାହାର ଫଳସ୍ୱରୂପ ଆପଣଙ୍କର ବ୍ରତ ରଖିବାର କୌଣସି ଶୁଭ ଫଳ ମିଳିବ ନାହିଁ। ଏହି ଦିନ ଶବଦାହ ସ୍ଥାନମାନଙ୍କୁ ଯାଆନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଉପରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ପଡ଼ିବ। ଏହି ଦିନ ଗୋଟିଏ ବରଗଛକୁ ନିଶ୍ଚିତ ପୂଜା କରନ୍ତୁ। ପୂଜା କରିବା ସମୟରେ ଏକାଗ୍ର ଚିତ୍ତରେ ପୂଜା କରନ୍ତୁ ଓ ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ୱାମୀଙ୍କୁ ଦୀର୍ଘଜୀବୀ କରିବା ଉଦ୍ଦେଶ୍ୟରେ ବରଗଛରେ ରକ୍ଷାସୂତ୍ର ଅବଶ୍ୟ ବାନ୍ଧନ୍ତୁ। ଅମାବାସ୍ୟା ଦିନ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହି ଦିନ ଶାକାନ୍ନ ଭୋଜନ ଗ୍ରହଣ କରନ୍ତୁ। ଆମିଷ କି ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ। ଏହି ଦିନ କେଶ କାଟିବା କି ନଖ କାଟିବା ଆଦୌ ଉଚିତ ନୁହେଁ। ଏହି ବ୍ରତ ସ୍ୱାମୀଙ୍କର ଦୀର୍ଘ ଜୀବନ ଓ ସୁଖ ସମୃଦ୍ଧି ଉଦ୍ଦେଶ୍ୟରେ ପାଳନ କରାଯାଉଥିବାରୁ ଏହି ଦିନ ସ୍ୱାମୀଙ୍କୁ ଅବଶ୍ୟ ପୂଜା କରିବା ଉଚିତ। ଏହିସବୁ କାର୍ଯ୍ୟଠାରୁ ସାବିତ୍ରୀ ଅମାବାସ୍ୟା ଦିନ ଦୂରେଇ ରୁହନ୍ତୁ ଓ ଏକାଗ୍ର ଚିତ୍ତରେ ଉପବାସ ରଖନ୍ତୁ। ନିଶ୍ଚୟ ପରିବାରରେ ମଙ୍ଗଳ ହେବା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଲାଗି ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।